ପ୍ରଧାନ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ତେବେ ବଲାଙ୍ଗୀର ସହରର ମନୋହରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି, ଯେଉଁଥିରେ ମିଡ୍ ଡେ ମିଲ୍, ସ୍କୁଲର ରକ୍ଷଣାବେକ୍ଷଣ ହେଉ କି ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତିକୁ ନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଆଜି ସମସ୍ୟାର ସମାଧାନ ପାଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଅଭିଭାବକ ଦାବି ରଖି ଶୁକ୍ରବାର ସ୍କୁଲରେ ତାଲା ପକାଇଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ସ୍କୁଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ବୋଲି ଅଭିଭାବକମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ସେପଟେ ଆଜି ସ୍କୁଲରେ ତାଲା ପକାଇଥିବା ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀ ବାହାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଯଦି ହେଡ୍ ଦିଦି ଦାୟିତ୍ୱ ନେଉଥିତେ ଯେ ଛୁଆମାନେ କାଣା ହେଲା ଯେ ଫିଲ୍ଡକେ ଯିବେ ଆଉ ଫଟୋ ଉଠାବେ, ଆସିଲେ ଆମେ ହେଡ୍ ଦିଦି ଜଣାଲୁ ଏନ୍ତା ଏନ୍ତା। ହଁ, ଆମେ ମତେ ନାଇଁ କୁହ, ମୁଁ ଏନ୍ତା କଥା ନାଇଁ ଶୁନେ, ତମର ଛୁଆ କଥା ତମେ ବୁଝବ। ଏନ୍ତା ହବାର କଥା କି ଆଜ୍ଞା କୁହନ୍ତ? ହଁ, ଆମେ କହିଲେ ନାଇଁ, ଆମର କିଏ କାଣା କରବ, ଆମର ଉପର ଆଡ଼େ ବି ହାତ ଅଛି। ଆର୍ ବିଓକୁ କହିଲେ ବି, ବିଓ କହିଲେ କି ବି ଶୁଣବାର ନାହିଁ ଆମର କଥା। ସୁଇଚ୍ ଅଫ୍ କରିଛନ୍ ମୋବାଇଲ। ଯଦି ଆଜି ଡ୍ୟୁଟି ଅଛ, ଡ୍ୟୁଟି ସମୟରେ କାଣା ହେଲା ଯେ ସୁଇଚ୍ ଅଫ୍ ହେବା? ଏତିକି ମୋର କହିବାର ଅଛି। ଆମକୁ ହେଡ଼ମାଷ୍ଟର ଗୋଟେ ଦରକାର, ଆମକୁ ବାଡ଼ ହେବା ସବୁଆଡ଼େ, ଆମ ଛୁଆମାନେ କେନ୍ତା କରି ଭଲସେ ଖାଇବେ ପିଇବେ, ଆମେ ସେଟା ଚାହୁଁଛୁ।
ମୁଇଁ ବଲାଙ୍ଗୀର ତୁଳସୀନଗର ପଡ଼ାର, ମୋର୍ ନାଁ ମାଣିକ୍ୟ ବାରିକ। ମୋର୍ ଦୁଇଟା ଛୁଆ ଇନ ପାଠ ପଢୁଛନ୍। ଗୋଟେ ଏବେ ମେଟ୍ରିକ୍ ପଢ଼ଲାନ ଆଉ ଗୋଟେ 7 କ୍ଲାସ୍ରେ ପଢ଼ୁଛେ। ଆମର ଇ ଅଭିଯୋଗ କରବାର୍ ମାନେ ହେଲା, ସ୍କୁଲରେ ବାଡ଼ା ନେଇନ ବୋଲିକରି ଛୁଆମାନେ ଏପଟ ସେପଟ ହେଇକରି ନେ ହେଲା ଧନ୍ଦା ମାନେ ହଉଛେ। ତାପରେ ସ୍କୁଲରେ ଆମେ ଜୁନ୍ ମାସ ଏଦେ ଜାନୁଆରୀ ମାସ ତକ୍ ଆମର ପ୍ୟାରେଣ୍ଟସ୍ ମିଟିଂ ଏକା ଆମେ ଆଟେଣ୍ଡ ନାଇଁ କରବାର୍ ତାଲି। ତ ସେ ଦିଦି ସେ ଆଉ ଜାଣବାର୍ ନାଇଁ ଯେ ଇନର୍ ହେଡ୍ ଦିଦି କିଏ ଅଛନ୍ ଯେ। କାଲି ଆମେ ଯେତେବେଲେ ଆସିଲୁ, ମିଟିଂର ଲାଗି ଡାକଲେ, କିନ୍ତୁ ମିଟିଂ ନାଇଁ କରି କ୍ଲାସ୍ ଭିତରକେ ଡାକି ନେଇକରି ତମର ଛୁଆର ପ୍ରୋଗ୍ରେସ୍ ରିପୋର୍ଟ ଦେଖ ଆଉ ଦସ୍ତଖତ ମାରିକରି ଯାଅ ବୋଇଲେ। ଆମେ ସେଟା ଦେଖିକରି ଦସ୍ତଖତ ମାରିକରି ବାହାରିଲୁ। ଯେନ୍ତା ଆମର ପ୍ରେସିଡେଣ୍ଟ କହିଲେ, ଆଜି ତ ପିଟି ମିଟିଂ ଥିଲା ଆଉ ଏନ୍ତା କାମ କେନ୍ତା କରି ହଉଛେ ବୋଲିକରି କହିଲେ। ତାପରେ ଅନେକ ଥର ବି ଏମାନେ ଜଣେଇଛନ୍ ବାଡ଼ାର ଲାଗି। ଆର୍ ଦେଖୁନ୍, ଏଇ ଯେନ୍ ବାଡ଼ା ନେଇ ହେବାର ଦ୍ୱାରା କାଣା ହେଇଛେ, ସ୍କୁଲର ସାଇଡ୍ରେ ଜଙ୍ଗଲ ଏନ୍ତା ହେଇଛେ ଆର୍ ସେ ସାଇଡ୍ରେ ପିଲାମାନେ ରହିଯାଉଛନ୍। ଝିଅମାନଙ୍କର ପରିସ୍ରା କରିଯିବାର ଲାଗି କିଛି ବ୍ୟବସ୍ଥା ନେଇନ। ସେ ଛୁଆମାନେ ସିଆଡ଼େ ଗଲେ ସେ ଛୁଆମାନକେ ପିଲାମାନେ ଘିଚି ଘୁଚା ବି ନେଇ।
ପ୍ରତିକ୍ରିୟା ଦେବେ ଆପଣ?
ମୁଁ 9:50ରେ ସ୍କୁଲକୁ ଆସିଲି। ସେତେବେଳେ ବି ଟିଚର୍ ମାନେ ଦୁଇ ତିନିଟା ଆସିଥିଲେ। ତାପରେ ମୁଁ ଦେଖିଲି ଯେ ତାଲା ପଡ଼ିଛି। ଖୋଲିବାର୍ ଲାଗି ଯେତେବେଳେ ଗଲି, ତାପରେ ସଭାପତି ଯାଇକରି ମୋତେ କହିଲେ ଯେ ତାଲା ଆମେ ପକାଇଛୁ। ଅଭିଭାବକ ପାଞ୍ଚ ଛଅଟା ଥିଲେ ଆରୁ ସଭାପତି ଥିଲେ, ହେଲା। ତାପରେ 9:54ରେ ମୋତେ ଗୋଟେ ଲେଖା ଦେଲେ। ସେମାନେ ଆଗରୁ କିଛି ଲେଖା ଲୁଖି ଦେଇନଥିଲେ। ତେଣୁକରି ସେମାନେ ଦେଇଛନ୍ ଶ୍ରେଣୀ କୋଠରୀ, ପାଚେରୀ ଆଉ ଲେଭେଲ୍ ଥାର୍ଡ଼ ଟିଚର୍। ଏଇଟା ହେଲା ତାଙ୍କର ସମସ୍ୟା। ସେଇ ସମସ୍ୟାରେ ଆମେ।